ଇନଭିଟେସନ ପଠେଇଦେଲ? ଗୁଡ୍। ଏଇ ଦି ଜଣ ଆସିଲେ ହିଁ ମୁଁ ଲାଇଟ୍ସ ଅଫ୍ କରିଦେବି। ଏ ଝିଅକୁ ତମେ ଧକ୍କା ମାରି ଫ୍ରିଜରେ ବନ୍ଦ କରିଦେବ। ୟାକୁ ବି ଏବେ କଲ୍ କରିବାର ଥିଲା। ସବୁବେଳେ ଭୁଲ ଟାଇମରେ ହିଁ କଲ୍ କରେ। ହ୍ୟାଲୋ।
କୋଉଠି ରେ ତୁ? ଦେଖ, ମିଶ୍ରି ଆଗରେ ତୁ ପ୍ରଥମରୁ ହିଁ ଗୁମର ଖୋଲି ସାରିଛୁ। ଏବେ ଏମିତି କିଛି ଗାତ ଖୋଳିବୁନି ଯୋଉଥିରେ ଆମେ ନ ପଡିଯାଉ, ବୁଝିଲୁ?
ଚୁପ୍ ରହିବାରେ ଭଲ ହବ, ଚାଲାକି ହବ, ବୁଝିଲୁ?
ରାମ ଭଲ କରନ୍ତୁ। ରଖ ଫୋନ।
ଚୁପ୍ ତ ଏବେ ମିଶ୍ରି ହବ ସବୁଦିନ ପାଇଁ। ମତେ ଆଇସ୍କ୍ରିମ୍ ଖୋଉଥିଲା, ଏବେ ମୁଁ ତାକୁ ହିଁ ଆଇସ୍କ୍ରିମ୍ କରିଦେବି। ଲାଇଟ୍ସ ଅଫ୍ ହେଲେ ତାକୁ ଏଇ ଫ୍ରିଜରେ ହିଁ ଧକ୍କା ଦେଇଦବ। ଠିକ ଅଛି?
ଆଜ୍ଞା ମ୍ୟାଡ଼ାମ।
ବାକି କାମ ମୁଁ ଦେଖିନେବି।
ଯେତେବେଳେ କୌଣସି ସନ୍ତାନ ଉପରେ କିଛି ବିପଦ ଆସିଥାଏ, ସବୁଠୁ ଆଗେ ମାକୁ ଜଣା ପଡ଼ିଯାଏ। ଭଗବାନ, ମୋ ମନ ବହୁତ ବିଚଳିତ ହେଉଛି, ବହୁତ ବିଚଳିତ ହେଉଛି। ମତେ ଜଣା ନାହିଁ ମୋ ପିଲା କୋଉ ବିପଦରେ ଅଛନ୍ତି। ମୁଁ ତେବେ ତାଙ୍କ ପାଇଁ କିଛି ବି କରିପାରିବିନି, ଆଉ ନା ତାଙ୍କ ପର୍ଯ୍ୟନ୍ତ ତମେ ଦେଇଥିବା ଏ ଆଶୀର୍ବାଦ ପଠେଇ ପାରିବି। ସେଥିପାଇଁ ପ୍ରଭୁ, ତମକୁ ସେଠି ପହଞ୍ଚିବାକୁ ହବ, ତାଙ୍କୁ ସାହାଯ୍ୟ କରିବାକୁ ହବ, ତାଙ୍କୁ ସାହାଯ୍ୟ କରିବାକୁ ହବ ପ୍ରଭୁ। ଇଏ ଗୋଟେ ମାର ପ୍ରାର୍ଥନା ତମ ପାଖରେ, ଇଏ ଗୋଟେ ମାର ପ୍ରାର୍ଥନା। ତାଙ୍କୁ ସାହାଯ୍ୟ କର ପ୍ରଭୁ, ତାଙ୍କୁ ସାହାଯ୍ୟ କର, ତାଙ୍କୁ ସାହାଯ୍ୟ କର।
ତୁ ଜମା ଚିନ୍ତା କରନି ବୋହୂ। ଭଗବାନ ନିଜ ପିଲାଙ୍କ ଉପରକୁ କେବେ କ୍ଷତି ଆସିବାକୁ ଦିଅନ୍ତିନି, ଆଉ ଏବେ ବି ଆସିବାକୁ ଦେବେନି। ଏବେ ଦେଖ କେତେ ଝଡ଼ ଆସିକି ଗଲାଣି, କିନ୍ତୁ ଅର୍ଜୁନ ଆଉ ମିଶ୍ରିକୁ କେହି ଅଲଗା କରିପାରିଲେନି, ଆଗକୁ ବି କରିପାରିବେନି।
ହଁ ମମ୍, ଭାଇ ଆଉ ଭାଉଜ ଜଲ୍ଦି ଆସିଯିବେ ଆଉ ସେଫଲି ଆସିବେ। ଆଉ ତମେ ନିଜ ହାତରେ ଭାଉଜଙ୍କୁ ଏ କଳା ସୂତା ପିନ୍ଧେଇ ଦବ, ଠିକ୍ ଅଛି?
ଇଏ କଣ ପୂର୍ଣ୍ଣି?
ଯୋଉ ଲୋକ କାବୁରେ ରୁହନ୍ତିନି, ତାଙ୍କୁ କାବୁ କରିବା ପାଇଁ କାମ ଦିଏ ଏଇ ଜିନିଷ ନାନୀ। ଆଉ କଳ୍ପନା, ତୋ ବୋହୂକୁ ପବିତ୍ରତାର ସୂତା ନୁହଁ, ଏ ଲଗାମ ଦରକାର ଅଛି। ଏଠୁ ଯିବା ବେଳେ ଘରର ଶାନ୍ତି ଭାଙ୍ଗି ଦେଇ ଚାଲିଗଲା, ଆଉ ଆସିବା ପରେ ବି ସେଇଆ କରିବ।
ଏ ମିଶ୍ରି ବିନା ଜଣା ନାହିଁ କେତେ ସଜ ହେବ।
Nice.
Thank you. Thank you.
Misri, Misri, ଆଜି ତମେ
ଆଜି ମୁଁ
କହିଦେବି?
କୁହ।
ମିଶ୍ରି, ଆଜି ତମେ ପ୍ରଥମ ଥର ମୋ ସାଥିରେ ଛିଡ଼ା ହେବା ପାଇଁ ଯୋଗ୍ୟ ଲାଗୁଛ।
ଇନସଲ୍ଟ ବେସନରେ ପ୍ରଶଂସାରେ ପକୁଡ଼ି କରିବା କିଏ ତମଠାରୁ ଶିଖିବ?
ଆଚ୍ଛା, ମୋତେ ତମକୁ ଆଉ ଗୋଟେ କଥା କହିବାର ଥିଲା।
ଥାଉ।
ପ୍ଲିଜ୍ ପ୍ଲିଜ୍, ସତରେ ଆଉ ଥଟ୍ଟା କରନି, ରିଏଲି।
କଣ?
You know, ମୁଁ ତମକୁ ସବୁବେଳେ କହିଥାଏ କି ତମେ ଏତେ ହଟ୍ ବି ଲାଗୁନ, ହେଲେ ଆଜି କହିବେନି।
ଏମିତି ଯଦି ତମେ କହିବ, ତାହେଲେ ମୁଁ ଆଜି ବି ତମକୁ ଟିଙ୍ଗା ଅବସ୍ଥାରେ ଆଉ ଡାକି ପାରିବିନି।
ଓ ଆଚ୍ଛା ଶୁଣ, ମୁଁ ଭାବୁଥିଲି କି ଆମେ ସବୁଦିନ ଜେଜେମାଙ୍କ ପାଇଁ, ଡାଡଙ୍କ ପାଇଁ, ଫ୍ୟାମିଲିଙ୍କ ପାଇଁ, ସମସ୍ତଙ୍କ ପାଇଁ ସୋ ଅଫ୍ କରୁଥିଲେ।
ହେଲେ ଆଜି ଆମେ ଆମ ପାଇଁ କରିଦେବା। I think it will be fun. ତମକୁ ଜଣା ରହିବା ଦରକାର, ଯେବେ ଅର୍ଜୁନ ଅବସ୍ଥି ଡେଟ୍ରେ ରହେ ତ କେମିତି ରହେ। ଯିବା।
ୱାଓ, ଦି ଜଣ ଏକା ସାଙ୍ଗରେ କେତେ ଭଲ ଲାଗୁଛନ୍ତି ନା, ଲାଇକ୍ ରଣବୀର ଆଲିଆ।
ଲୋକଙ୍କୁ ବୋକା ବନେଇବା କେତେ ସହଜ କଥା ନା? ତାଙ୍କୁ ସତରେ ଲାଗୁଛି କି ଆମେ ଦୁଇ ଦୁଇ ଜଣଙ୍କୁ ଭଲ ପାଉଛୁ। ଗୋଟେ ବର୍ଷ ପରେ ଯେତେବେଳେ ଜଣାପଡ଼ିବ ଯେ ତମେ ଆଉ ତ
ବାସ୍ ଅର୍ଜୁନ।
କ'ଣ ହେଲା? ତମେ ଏମିତି
କଣ ହେଲା? ତମକୁ ସତରେ ଜଣା ନାହିଁ କଣ ହେଲା?
ଆସ୍ତେ କଥା କୁହ, ସମସ୍ତେ ଶୁଣୁଛନ୍ତି।
ଆଉ ତମେ ଯୋଉ ଦିନ ରାତି ବାହାଘରର ସତ ମତେ ଶୁଣଉଛ, ତାର କଣ?
ତ ତମେ କ'ଣ ଚାହୁଁଛ, ମୁଁ ସତ କହିବା ବନ୍ଦ କରିଦେବି?
କୁହ, ନିଶ୍ଚୟ କୁହ। ଆଜିଠୁ ମୁଁ ବି ଦିନରେ 20 ଥର ସତ କହିବି। ଏଇ ସତ ଯେ ତମେ ମୋ ବାପାଙ୍କ କେସ୍ ଲଢୁଛ ଆଉ ତମକୁ ତାଙ୍କୁ ମୁକୁଳେଇବାର ଅଛି।
ଫାଇନ୍, ଟାଇମ୍ ଆସିଲେ ସେଇଟା ବି ହେଇଯିବ ମିଶ୍ରି। ତମେ
ଟାଇମ୍ ଆସିଲେ ଆମର ସମ୍ପର୍କ ଆପେ ଆପେ ଭାଙ୍ଗିଯିବ ଅର୍ଜୁନ। ବାରମ୍ବାର କହିବା କିଛି ଦରକାର ନାହିଁ। ବାରମ୍ବାର ମନେ ପକେଇବା ଦରକାର ନାହିଁ ଯେ ମୁଁ ଏଇ ବାହାଘର ସଉଦା ପାଇଁ କରିଛି। ମୁଁ ମୋ ସିନ୍ଦୁରର ମୂଲ୍ୟ ଲଗେଇଛି।
ମିଶ୍ରି, ତମେ ଓଭର ରିଆକ୍ଟ କରୁଛ। ଚୁପଚାପ ଚାଲ ଏଠୁ। ମିଶ୍ରି, ତମେ
ମୁଁ ତମ ସହିତ କୁଆଡେ ବି ଯିବାକୁ ଚାହୁଁନି।
ଓକେ ଫାଇନ୍, ଏଇଠି ଛିଡ଼ା ହୁଅ ଆଉ ଚିଲ୍ଲଉଥାଅ, ହେଲେ ମୋତେ ଏ ଡ୍ରାମାରେ ସାମିଲ ହବାର ନାହିଁ।
ଆଉ ତମେ ଯାଅ ନା ଏକୁଟିଆ ଡେଟ୍ରେ।
Okay fine, good ହେଲ୍।
ସବୁ ରେଡି ଅଛି?
ଓକେ।
ମୁଁ ସେ ଝିଅ ଆସିଲେ ହିଁ ସବୁ ଲାଇଟ୍ସ ଅଫ୍ କରିଦେବି।
ହଁ।
ତମେ ତାକୁ ଧକ୍କା ଦବ ଆଉ ଫ୍ରିଜରେ ଲକ୍ କରିଦବ, ଠିକ ଅଛି?
ମିଶ୍ରି ଆଉ ଅର୍ଜୁନଙ୍କ ଉପରେ କିଛି ବିପଦ ଆସିବାକୁ ଯାଉନି ତ? ହେ ପ୍ରଭୁ, ମୋ ପିଲାମାନେ ବିପଦରେ ପଡ଼ିନାହାନ୍ତି ତ?
ଜାଣିନି କ'ଣ ଚାହୁଁଛନ୍ତି, ମୁହଁରେ ତାଲା ଲଗେଇଦେବି। ସବୁବେଳେ କିଛି ନୂଆ ସମସ୍ୟା ଛିଡ଼ା କରିଦଉଛନ୍ତି।
ସମସ୍ୟାର ପେଡ଼ି ନିଜେ ଖୋଲୁଛନ୍ତି ଆଉ ମୋ ଉପରେ ଇରିଟେଟ୍ ହଉଛନ୍ତି। ସହରର ନମ୍ବର 1 ଲୟର ହେଲେ ତ କଣ ହେଲା, ସବୁବେଳେ ମୁଁ ତାଙ୍କ ସହିତ ଝଗଡ଼ା କରିବି ନା କଣ? ସବୁବେଳେ ମତେ ହର୍ଟ କରୁଛନ୍ତି। 3 ଦିନ ପର୍ଯ୍ୟନ୍ତ ଭୋକିଲା ରହିବାକୁ ପଡ଼ିଥିଲେ ନା, ତଥାପି ମିଶ୍ରି ମାଇଣ୍ଡ କରିନଥାନ୍ତା। ହେଲେ ଏବେ ତାଙ୍କ ସହ ଗୋଟିଏ ଦାନା ବି ଖାଇବା ମୋ ଦ୍ୱାରା ସମ୍ଭବ ନୁହଁ। ଏବେ ବହୁତ ହେଇଗଲା। ମୁଁ ଏବେ ତାଙ୍କୁ ଓଲଟା ଜବାବ ଦେବି ନା, ସେତେବେଳେ ଯାଇ ବୁଦ୍ଧି ଆସିବ।
କବାଟ ଖୋଲ! ହେଇ ହେଇ, ଖୋଲ! ହେଲ୍ପ! କିଏ ଧକ୍କା ଦେଲା? ଆରେ ଥଟ୍ଟା ଚାଲିଛି ନା କ'ଣ? ଖୋଲ! ଆରେ ଖୋଲ! ଆରେ କ'ଣ ହଉଛି? ଜଲ୍ଦି ଖୋଲ!
ନାଇଁ!
ହେ ଭଗବାନ, ଇଏ ତ ଅମଙ୍ଗଳ।
ମାଉସୀ, ହେ ପ୍ରଭୁ, ମୋ ପିଲାଙ୍କୁ ରକ୍ଷା କରିବ, ତାଙ୍କୁ ସମସ୍ୟାରୁ ବଞ୍ଚେଇବ ପ୍ରଭୁ, ସବୁ ବିପଦରୁ ବଞ୍ଚେଇବ।
ଆରେ କିଏ ଅଛ? ଖୋଲ, ଖୋଲ।
ଏଇ ପଇସା ନିଅ ଆଉ ଏଠୁ ପଳେଇ ଯାଅ।
Thank you madam.
ପୋର ମିଶ୍ରି, ମୋଠୁ ନିଜ ବାହାଘର ବଞ୍ଚଉ ବଞ୍ଚଉ ନିଜେ ଶେଷ ହେଇଗଲା। କିନ୍ତୁ ତୁ ତ ଅର୍ଜୁନଙ୍କ ପାଇଁ ଟିକେ ବି ଚିନ୍ତା କରନି। ତାଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି ନା, ତାଙ୍କ ନ୍ୟୁ ୱାଇଫ୍ ମାନେ ମୁଁ।